ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଚର୍ଚ୍ଚା କରିବା କି 2026ର ଜୁଲାଇ ମାସ ଆପଣଙ୍କ ପାଇଁ କେଉଁଭଳି ରହିବ। ତେବେ ପୂର୍ବ ମାସ ପରି, ସବୁ ମାସ ପରି ଏ ମାସରେ ମଧ୍ୟ ଜୁଲାଇ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ କର୍କଟ ରାଶି, ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କି ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ କେଉଁଭଳି ରହିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କର୍କଟ ରାଶି, ଯଦି ଆପଣ ବି ଏଇ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ଏବଂ ରାଧାକୃଷ୍ଣଙ୍କୁ ବିଲିଭ୍ କରନ୍ତି, ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଥାଉ, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଆମେ ଆମର ଭିଡ଼ିଓର ପର୍ଯ୍ୟାୟକୁ ଆଗକୁ ନେବା ଏବଂ ଜାଣିବା କି ଆପଣଙ୍କ ପାଇଁ କ'ଣ ରହିଛି ଏଇ ଜୁଲାଇ 2026 ମାସର ପର୍ଯ୍ୟାୟ। ତେବେ କର୍କଟ ରାଶି, ସର୍ବପ୍ରଥମେ 1 ତାରିଖରୁ 2 ତାରିଖ ବିଷୟରେ କଥା ହେବା। ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଣ୍ଡ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ତେବେ 1 ତାରିଖ କଥା ଯଦି କହିବି, 1 ତାରିଖରେ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ନେବା ନିହାତି ଦରକାର ଅଛି। ସ୍ୱାସ୍ଥ୍ୟଜନିତ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ବଦହଜମି ଏଇଭଳି କିଛି ଦେଖାଦେଇପାରେ। କୌଣସି ଘଟଣାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, କାହା ପାଇଁ ଆପଣ ଚିନ୍ତିତ ହୋଇପାରନ୍ତି। 1 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି ଏବଂ 1 ତାରିଖ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ଭାବରେ ସମସ୍ୟା ସହିତ ଆର୍ଥିକ ଚିନ୍ତା ମଧ୍ୟ ରହିବ ଏବଂ କାହା ସହିତ ମତଭେଦ ବା ଡିଷ୍ଟର୍ବାନ୍ସ ହେବାର କୌଣସି ଘଟଣାକୁ ନେଇ ଆପଣ ବ୍ୟସ୍ତ ବିବ୍ରତ ରହିବାର ସମ୍ଭାବନା ମଧ୍ୟ 100% ବନୁଛି। ଏବଂ 2, 3 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବେପାର ବାଣିଜ୍ୟରେ ଲାଭ ପ୍ରାପ୍ତ ହେବ। ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ବିବାହଘର ଆପଣଙ୍କର ଫାଇନାଲ ହୋଇପାରେ ବା କିଛି ରିଲେସନସିପକୁ ନେଇ ଗୁଡ୍ ନ୍ୟୁଜ୍ ମିଳିବାର ସମ୍ଭାବନା ବହୁତ ଦେଖାଦେଉଛି 2 ଆଉ 3 ତାରିଖରେ। ଆଉ ଆପଣ ଲକ୍ଷ୍ୟ କରିବେ କି ପୂର୍ବ ଅପେକ୍ଷା ଆପଣଙ୍କର ରିଲେସନସିପ୍ ଟିକେ ବେଟର୍ ହେଇଯାଇଛି 2, 3 ତାରିଖ ଆପଣଙ୍କ ପାଇଁ। ବିଶେଷ କରି ଆପଣଙ୍କର ପାର୍ଟନରଙ୍କର ସହଯୋଗରେ ଆପଣଙ୍କ ଲାଇଫରେ କିଛି ଗ୍ରୋଥ୍ ଆସିବାର ସମ୍ଭାବନା ମଧ୍ୟ ବନୁଛି। ବା ଯଦି ଆପଣ ଜଣେ ଅନମ୍ୟାରିଡ଼ ପର୍ସନ୍ ଅଛନ୍ତି, ବିବାହଘର ହୋଇନି, ତେବେ ଆପଣଙ୍କ ପାଖକୁ ବିବାହଘରର ପ୍ରସ୍ତାବ ଆସିପାରେ। ଉଚ୍ଚ ପରିବାରରୁ ଆପଣଙ୍କର ମନପସନ୍ଦର ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା 100% ମଧ୍ୟ ବନୁଛି। ତେବେ 2, 3 ତାରିଖ ଆପଣଙ୍କ ପାଇଁ ବିବାହଘରକୁ ନେଇକି ବହୁତ ଭଲ ଅଛି। ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବହୁତ ସାରା ପଜିଟିଭିଟି ଆପଣ ଦେଖିବାକୁ ପାଇବେ 2, 3 ତାରିଖ ଆପଣଙ୍କ ପାଇଁ। ଏବଂ 4, 5 ଆଉ 6 ତାରିଖ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ 4, 5, 6 ତାରିଖ ଆପଣଙ୍କୁ ଅଜଣା ଭୟ ବା କାହା ସହିତ ମତଭେଦ, କୌଣସି କଥା ଆପଣଙ୍କୁ ୟା ଆଘାତ ଦେଇପାରେ, କୌଣସି କଥା ଆପଣଙ୍କୁ ମାନସିକ ଅଶାନ୍ତି ଦେଇପାରେ ବା କୌଣସି କଥା ଆପଣଙ୍କୁ କଷ୍ଟ ଦେଇପାରେ। 4, 5, 6 କଷ୍ଟଦାୟକ ରହିଛି ଆପଣଙ୍କ ପାଇଁ। 4, 5, 6 ନିଶ୍ଚିତ ରୂପରେ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ବିଶେଷ କରି କିଛି ନିଦ୍ରାଜନିତ ସମସ୍ୟା ଦେଖା ଦେଇପାରେ। କାହା ସହିତ ଆପଣ କିଛି ବି ପ୍ରକାରର ଡିଷ୍ଟର୍ବାନ୍ସରେ ରହିବେ, ଯାହାଫଳରେ ମାନସିକ ଅଶାନ୍ତି ଭୋଗ କରିବେ। ନିଦ୍ରାଜନିତ ସମସ୍ୟା, କଷ୍ଟ ଏଇଭଳି ଭାବରେ କିଛି ଦେଖା ଦେଇପାରେ। ସେଥିପ୍ରତି ସତର୍କ ଆଉ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। କିଛି ଜିନିଷ ପାଇଁ ମନ ବିଚଳିତ ହୋଇପାରେ ବା କିଛି ଭୟ, ଯେମିତିକି ନିଜର ସ୍ୱାସ୍ଥ୍ୟକୁ ନେଇକି ଭୟ ହୋଇପାରେ ବା ଯଦି ଦେଖିବା ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ବିଶେଷ କରି ବା କୌଣସି ବିଜନେସ୍ ବେପାରକୁ ନେଇକି ଆପଣଙ୍କ ଭିତରେ ଭୟ ଦେଖାଦେଇପାରେ। ନିଜର ବାଣୀ ପ୍ରଭାବିତ ରହିବ ନେଗେଟିଭ୍ ଭାବରେ। କାହାକୁ କ'ଣ କହିବା ପୂର୍ବରୁ ବହୁତ ଭାବିଚିନ୍ତି କୁହନ୍ତୁ। ସମସ୍ୟା ଆପଣଙ୍କ ବିରୁଦ୍ଧରେ ଯାଇପାରେ ଏବଂ ଯାହା ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ତେବେ 7 8 ତାରିଖର କଥା ଯଦି କହିବା, ବହୁତ ଭଲ ଅଛି। ଭାଗ୍ୟର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମିଳିବ। ନିଜର କର୍ମ ଦ୍ୱାରା ଆପଣ ନିଜର କର୍ମ ଦ୍ୱାରା ନିଜର ଭାଗ୍ୟର ପରିବର୍ତ୍ତନ କରିବେ। ନିଜର ଇଚ୍ଛା ଶକ୍ତି ବା ନିଜେ ଆପଣ ନିଜେ କୌଣସି ଷ୍ଟେପ୍ ନେବେ, ନିଜ ଭାଗ୍ୟର ପରିବର୍ତ୍ତନ କରିବେ, ଆଗକୁ ବଢ଼ିବେ। 7 8 ତାରିଖ ଆପଣଙ୍କ ପାଇଁ ଏଇଭଳି ରହିଛି। 7 8 ତାରିଖ ଆପଣଙ୍କ ପାଇଁ ବହୁତ ସାରା ଆଚିଭମେଣ୍ଟ ଦେଇପାରେ। ବିଶେଷ କରି ଗୁରୁ ଗୁରୁଜନଙ୍କ ସହିତ ସମ୍ପର୍କ ମଧୁର ରହିବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ଭଲ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ଏଜୁକେସନ୍ ସେକ୍ଟରରେ ଆପଣ ଯିବାକୁ ଚାହୁଁଛନ୍ତି, 7 8 ତାରିଖ ଆପଣଙ୍କ ପାଇଁ ଭଲ ଅଛି। ନୂଆ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି, କୌଣସି ଧାର୍ମିକ ସ୍ଥାନ ଭ୍ରମଣ କରିବାକୁ ଯାଇପାରନ୍ତି, ଧର୍ମସ୍ଥାନ ଦର୍ଶନ କରିପାରନ୍ତି। 7 8 ତାରିଖ ଆପଣଙ୍କ ପାଇଁ ଭଲ ଦେଖାଯାଉଛି, ବହୁତ ଭଲ ଅଛି। ଭାଗ୍ୟର ସାଥ ଆପଣଙ୍କୁ 100% ମିଳିବ। ସମ୍ପୂର୍ଣ୍ଣ ରୂପରେ ନୂତନତା କିଛି ପ୍ରାପ୍ତ ହେବ। ଏହା ସହିତ ନିଜ ଭିତରେ ସାହସ ମଧ୍ୟ ଆପଣ ପରିଲକ୍ଷିତ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଐଶ୍ୱରିକ କାର୍ଯ୍ୟକ୍ରମରେ, କୌଣସି ସାମାଜିକ କର୍ମକାର୍ଯ୍ୟରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି ଏବଂ ଆପଣ ପ୍ରଶଂସିତ ହୋଇପାରନ୍ତି। ଏଇଭଳି ମଧ୍ୟ କିଛି ଦେଖାଦେଉଛି 7 8 ତାରିଖ। 9 10 ତାରିଖ କର୍ମକ୍ଷେତ୍ରକୁ ନେଇକି ତତ୍ପର ରହିବେ। 9 ଆଉ 10 ତାରିଖ କର୍ମକ୍ଷେତ୍ରରେ ଅପାର ସଫଳତା ଲାଭ କରିବେ। 9 10 ତାରିଖରେ ଆପଣ ସୁଖ ସମୃଦ୍ଧି ସହିତ କର୍ମକ୍ଷେତ୍ରରେ ଅପାର ସଫଳତା ଦେଖିପାରନ୍ତି। 9 ଆଉ 10 ତାରିଖ ଆପଣଙ୍କୁ ଅପାର ସୁବିଧା ମଧ୍ୟ ପ୍ରାପ୍ତ ହେବ। 9 10 ତାରିଖରେ ଆପଣଙ୍କୁ ବହୁତ ସାରା ଆଚିଭମେଣ୍ଟ ମିଳିବ। 9 10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 9 10 ତାରିଖରେ କର୍ମକ୍ଷେତ୍ରରେ ବିଶେଷ କରି ନୂଆ ଅପରଚ୍ୟୁନିଟି ମିଳିପାରେ, ନୂଆ କର୍ମ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା କାର୍ଯ୍ୟକ୍ଷେତ୍ରରେ କିଛି ଆପଣ କାମ କ୍ଷେତ୍ରରେ ଏତେ ବ୍ୟସ୍ତ ରହିବେ ନିଜର କାର୍ଯ୍ୟକୁ ନେଇ, କର୍ମକ୍ଷେତ୍ରରେ ଏତେ ସୁନ୍ଦର ଭାବରେ କାମ ବି ଆପଣ କରିବେ ଯେ ଆପଣଙ୍କୁ ପ୍ରଶଂସା କରାଯାଇପାରେ, ସ୍ଥାନ ପରିବର୍ତ୍ତନ ହେଇପାରେ, ପଦ ପରିବର୍ତ୍ତନ ହେଇପାରେ। 9 10 ତାରିଖରେ ଏଇଭଳି ଦେଖାଯାଉଛି ଆପଣଙ୍କୁ କିଛି ଜିନିଷ ପରିବର୍ତ୍ତନ ଘଟିବ, ବିଶେଷ କରି କାର୍ଯ୍ୟକ୍ଷେତ୍ରରେ। ଆଉ ଯେଉଁ ପରିବର୍ତ୍ତନ ଘଟିବ, ସୁନିଶ୍ଚିତ ରୂପରେ ତାହା ପଜିଟିଭ୍ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ 100% ବନୁଛି। 9 10 ତାରିଖ ଆପଣଙ୍କ କର୍ମକ୍ଷେତ୍ରରେ ନେଇକି ତତ୍ପର ରହିବେ ନିଜର କାର୍ଯ୍ୟକୁ ନେଇ। ବିଶେଷ କରି ମହିଳାମାନେ ଘରର କାମ, ବହୁତ ସାରା କାମ ବ୍ୟସ୍ତରେ ଆପଣ 9 10 ତାରିଖରେ ରହିବେ। 11 12 ତାରିଖ ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ସମ୍ପତ୍ତିର ଇଚ୍ଛା, କୌଣସି ଜିନିଷ କ୍ରୟ କରିବା ବା ଯେଭଳି ଭାବରେ ଆପଣ ଚାହୁଁଥିବେ ଜୀବନଟିକୁ ଟିକେ ବଞ୍ଚିବା ପାଇଁ, ସେଇଭଳି ଭାବରେ ଆପଣଙ୍କୁ କିଛି ରିଲାକ୍ସ ଫିଲ୍ ହେଇପାରେ ବା ଆପଣଙ୍କର କୌଣସି ଇଚ୍ଛା ପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ 100% ବନୁଛି 11 12 ତାରିଖ। 11 12 ତାରିଖରେ ଆପଣଙ୍କୁ ନିଶ୍ଚିନ୍ତ ସୁନିଶ୍ଚିନ୍ତ ରୂପରେ ସାହସର ସହିତ କୌଣସି କାର୍ଯ୍ୟକୁ ହାସଲ କରିବେ ଏବଂ ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ମିଳିବ। ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣଙ୍କୁ ନୂତନତା କିଛି ପ୍ରାପ୍ତ ହୋଇପାରେ। ବିଜନେସ୍ରେ ନୂଆ ସଫଳତା ଆପଣଙ୍କୁ କିଛି ପ୍ରାପ୍ତ ହେବ 11 12 ତାରିଖରେ। ଏବଂ ଛୋଟ ମୋଟ ଯାତ୍ରା ବି କରିବେ, ଯାତ୍ରା ସୁଖଦ ରହିଛି। ସମୟ ଆପଣଙ୍କର ସୁଖରେ ଅତିବାହିତ ହେବ। ସବୁ ଜିନିଷ ଆପଣଙ୍କ ସପୋର୍ଟରେ ରହିବାର ସମ୍ଭାବନା 100% ଦେଖାଯାଉଛି। ବହୁତ ବଢ଼ିଆ ରହିଛି 11 ଆଉ 12 ତାରିଖ ଆପଣଙ୍କ ପାଇଁ। କିନ୍ତୁ 13 14 ତାରିଖ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। କ'ଣ ଯାତ୍ରା କରିବେ, ଯାତ୍ରା କଷ୍ଟଦାୟକ ରହିଛି। ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବେ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେତିକି ଆବଶ୍ୟକତା ଅଛି ସେତିକି ଖର୍ଚ୍ଚ କରନ୍ତୁ, ନତୁବା ନିଜର ଅର୍ଥକୁ ସଞ୍ଚୟ କରିବା କଥା ଚିନ୍ତା କରନ୍ତୁ। କାହାର କଥାରେ ଭୁଲ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନିଜର କାର୍ଯ୍ୟକ୍ଷେତ୍ରକୁ ନେଇ ହେଉ ବା ପର୍ସନାଲ କାର୍ଯ୍ୟରେ ଛୋଟ ମୋଟ ଯାତ୍ରା କରିପାରନ୍ତି ଏବଂ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 13 14 ତାରିଖ ଯାତ୍ରା ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ମାନେ ଆପଣ ଯାତ୍ରା କରିବେ, ଯାତ୍ରା ଜନିତ କଷ୍ଟ, ଶାରୀରିକ ଅସୁସ୍ଥତା ବା ସମସ୍ୟା ଦେଇ ଗତି କରିବେ, କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଯଦି ଆପଣ 13-14 ତାରିଖରେ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଛନ୍ତି, ତେବେ ତାହା ବହୁତ ଭଲ ଚାଲିବ। କିନ୍ତୁ ମେଡ଼ିକାଲର ଚକ୍କର କାଟିପାରନ୍ତି। ପରିବାରର କୌଣସି ସଦସ୍ୟଙ୍କୁ ନେଇକି ହେଉ ବା ନିଜ ପାଇଁ ହେଉ, ଆପଣ ନିଶ୍ଚିନ୍ତ ରୂପରେ ମେଡ଼ିକାଲର ଚକ୍କର କାଟିବେ 13-14 ତାରିଖ। 15-16 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନୂତନ ସୂର୍ଯ୍ୟ ଉଦୟ ହୋଇପାରେ। 15-16 ତାରିଖ ନୂତନ ସୂର୍ଯ୍ୟ ଉଦୟ ଆପଣଙ୍କ ପାଇଁ ଦେଖାଦେଇପାରେ। ମାନେ ହେଉଛି ନିଜ ଭିତରେ ପୁଣି ଥରେ ଆପଣ ସାହସ କରିବେ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କୌଣସି କାର୍ଯ୍ୟକୁ ନେଇ ନୂତନ ପଦକ୍ଷେପ ଆପଣ ନେଇପାରନ୍ତି, ନୂତନ ଷ୍ଟେପ୍ ଆପଣ ନେଇପାରନ୍ତି, ଆଗକୁ ବଢ଼ିପାରନ୍ତି। 15-16 ତାରିଖ ଏଇଭଳି କିଛି ଦେଖା ଯାଉଛି। ଏବଂ 15-16 ତାରିଖରେ ନିଜକୁ ବହୁତ ଟିକେ ଧ୍ୟାନ ଦେବେ, ନିଜର ହେଲ୍ଥର ଟିକେ ଧ୍ୟାନ ଦେବେ ଆଣ୍ଡ ନିଜର ଧ୍ୟାନ ଦେବେ, ଏଇଭଳି କିଛି ଦେଖାଦେଉଛି। ଏବଂ ସବୁଠାରୁ ବଡ଼ କଥା ଯଦି କହିବି, ଭବିଷ୍ୟତ ପାଇଁ ବା ନିଜର କ୍ୟାରିୟର ପାଇଁ କିଛି କରିବା ପାଇଁ ନୂତନ ଚିନ୍ତାଧାରା ଆପଣଙ୍କ ମଧ୍ୟକୁ ଆସିପାରେ। କିଛି ପ୍ଲାନିଂ କରିବେ। ଯେଉଁଭଳି ଭାବରେ ଆପଣ ପ୍ଲାନିଂ କରୁଛନ୍ତି, ସେଇଭଳି ଭାବରେ ଯଦି ଆପଣ କାର୍ଯ୍ୟ କରନ୍ତି, ତେବେ 100% ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି, ଯେଉଁଟାକି 15 ଆଉ 16 ତାରିଖରେ। 15-16 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କୁ ଏଥିପ୍ରତି ଟିକେ ସତର୍କ ସାବଧାନ ରହିବା ମଧ୍ୟ କିଛି କ୍ଷେତ୍ରରେ ଜରୁରୀ ରହିଛି। ଯାହା ହେଉଛି, ଯେଉଁଭଳି ଭାବରେ ଆପଣ ନିଜକୁ ବ୍ୟସ୍ତ ରଖିବେ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ, ଆଣ୍ଡ ନିଜକୁ ଆପଣ ପ୍ରୁଭ୍ କରିବେ, ନିଜକୁ ଫିଟ୍ ରଖିବା ପାଇଁ ଭଲ ପାଇବେ, ନିଜ ଭିତରେ ନିଜକୁ ଖୋଜିବେ। ବହୁତ ସାରା ପଜିଟିଭ୍ ମଧ୍ୟ ଦେଖାଦେଉଛି। 15-16 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 18-19 ତାରିଖ ଆପଣଙ୍କ ପାଖକୁ ଅର୍ଥ ଆସିବ, ଆର୍ଥିକ ଚିନ୍ତା ଆପଣଙ୍କର ଦୂର ହେବ। 17 ଆଉ 18 ତାରିଖରେ ଆପଣଙ୍କର ଆର୍ଥିକ ଚିନ୍ତା ଦୂର ହେବ। ଆପଣଙ୍କର ଆକାଉଣ୍ଟକୁ ଅର୍ଥ ସୁନିଶ୍ଚିତ ରୂପରେ ଆସିବାର ସମ୍ଭାବନା ରହୁଛି। ବାଣୀ ଆପଣଙ୍କର ପଜିଟିଭ୍ ଭାବରେ ପ୍ରଭାବିତ ହୋଇପାରେ। କଥା କହିକି ଆପଣ କାମ ହାସଲ କରିପାରନ୍ତି। ବାଣୀ ପ୍ରଭାବିତ ରହିବ। ଯେକୌଣସି ଜାଗାକୁ ଯିବେ, ଯଦି ଦେଖିବେ କି ଅନ୍ୟମାନେ ଯେଉଁଠି ଅଧିକ ପରିଶ୍ରମ କରୁଥିବେ, ଏଫର୍ଟ ଦେଉଥିବେ, ଅଧିକ ସମୟ ଦେଉଥିବେ, ଆପଣ ସେଠି କଥା କହିକି ଆପଣଙ୍କର କାମ ହାସଲ କରିନେବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ରହିବ। ଯଦି ଆପଣ ଜଣେ ସଙ୍ଗୀତକାର ଅଟନ୍ତି, ଗୀତିକାର ଅଛନ୍ତି ବା ଜଣେ ଜଣେ ବ୍ୟକ୍ତି ଏମିତି ଥାଆନ୍ତି ଯେଉଁମାନଙ୍କର ରୋଜଗାର ବା ଯେଉଁମାନଙ୍କର କ୍ୟାରିୟର ନିଜର ବାଣୀକୁ ନେଇକି ହୋଇଥାଏ ବା ନିଜର କଥାକୁ ନେଇକି ହୋଇଥାଏ, ତେବେ ମୁଁ କହିବି ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଯିବ। କିଛି ଇଭେଣ୍ଟ, ଯେମିତିକି ଜଣେ ସଙ୍ଗୀତକାର ଗୀତ ଗାଇଲେ ତା'ର ରୋଜଗାର ହେଇଥାଏ, ତେବେ କଳାକାର ହୋଇଥାନ୍ତି, ତେବେ ଆପଣଙ୍କର ରୋଜଗାର ବହୁତ ବଢ଼ିଆ ରହୁଛି। ବିଶେଷ କରି 17-18 ତାରିଖ ବାଣୀ ଆପଣଙ୍କର ପ୍ରଭାବିତ ମେ ବି, ମାନେ ନିଶ୍ଚିନ୍ତ ରୂପରେ ହେବ। ଆଉ ଗୋଟେ ଜିନିଷ କହିବି, ଆପଣ ପାଖକୁ ଧନ ଆସିବ, ବଟ୍ ଆପଣ ସେଥିରେ ଖୁସି, କାହିଁକିନା ଆପଣ ସେସବୁରୁ ଡିଟାଚ୍ ହେବାକୁ ମଧ୍ୟ ଫିଲ୍ କରିବେ। ଏହା ସହିତ ମନ ଆପଣଙ୍କର ସ୍ପିରିଚୁଆଲିଟି ରହିବ, ପରିବାର ପ୍ରତି ଆସକ୍ତି ମଧ୍ୟ ରହିବ ଏବଂ ପରିବାର କୁଟୁମ୍ବ ସହିତ ଆପଣ ବହୁତ ଭଲ ସମୟ ଅତିବାହିତ କରିବେ। ନିଜର ଅର୍ଥକୁ ନେଇ ଚିନ୍ତା ରହିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ 17 ଆଉ 18 ତାରିଖ। ଆପଣଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର କଥା ମାଧ୍ୟମରେ ହେବାର ସମ୍ଭାବନା ମଧ୍ୟ 100% ଦେଖାଦେଉଛି। 19, 20 ଆଉ 21 ତାରିଖ ମନେ ରଖନ୍ତୁ, 19, 20, 21 ତାରିଖ ଆପଣଙ୍କୁ ବିଶେଷ କରି ବହୁତ ଭଲ ଅଛି। ଭଲ ଅଛି ମାନେ ଛୋଟ ମୋଟ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିବ। 19, 20, 21ରେ ସୁନିଶ୍ଚିନ୍ତ ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିଛି। ଯାତ୍ରା ଜଡ଼ିତ ସୁଖ ଭୋଗ କରିବେ। ପରିବେଶ, ଆପଣଙ୍କର ପରିବେଶ ଆପଣ ଯେଉଁଭଳି ଭାବରେ ଚାହୁଁଥିଲେ ସେଇଭଳି ଭାବରେ ଆପଣ ପାଇବେ। ଆପଣଙ୍କର ଇଚ୍ଛା ମୁତାବକ ପରିବେଶ ପ୍ରାପ୍ତ ହେବାର ସମ୍ଭାବନା 100% ଦେଖାଦେଉଛି। ଏବଂ ସବୁଠାରୁ ବଡ଼ କଥା ଯଦି କହିବି, ଆପଣ ଆପଣଙ୍କର ଛୋଟ ଭାଇ ଭଉଣୀ ହୁଅନ୍ତୁ ବା କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କ ଠାରୁ ଜୁନିୟର ଅଛନ୍ତି, ସେମାନଙ୍କ ସହିତ ଉତ୍ତମ ସମୟ, ଖୁସିର ମୁହୂର୍ତ୍ତ ଆପଣ ବିତାଇ ପାରନ୍ତି। ବାଇ ଫୋନ୍ ଆପଣଙ୍କର କାର୍ଯ୍ୟ ହୋଇଯିବ। ଅନଲାଇନ୍ରେ ଆପଣଙ୍କର କୌଣସି କାର୍ଯ୍ୟ ହେବାର ସମ୍ଭାବନା 100% ଦେଖାଉଛି। 19, 20, 21 ତାରିଖ ବହୁତ ବଢ଼ିଆ ରହିଛି ଆପଣଙ୍କୁ। 19, 20 ଆପଣଙ୍କୁ ବହୁତ ଭଲ ରହିଛି ଅନଲାଇନ୍ କାର୍ଯ୍ୟରେ। ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସ୍ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ବହୁତ ଲୋକ ଇ କମର୍ସ ବିଜନେସ୍ କରୁଛନ୍ତି, ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ବା ବହୁତ ଲୋକ ନିଜର ବିଜନେସ୍ ଯେମିତିକି ଇନଷ୍ଟାଗ୍ରାମରେ ବି କରୁଛନ୍ତି, ତେବେ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବହୁତ ଭଲ ସମୟ କ'ଣ ନା, ଆପଣ ଯଦି ଚାହିଁବେ ତେବେ ଆପଣଙ୍କର ବିଜନେସ୍କୁ ବହୁତ ସାରା ଡେଭଲପ୍, ନୂଆ ଅପରଚ୍ୟୁନିଟି ମିଳିପାରେ। ବିଜନେସ୍ରେ ନୂତନ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ବହୁତ ଦେଖାଦେଉଛି। ସକ୍ସେସ୍ ପାଇବେ, ପପୁଲାରିଟି ହେବେ, ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ପପୁଲାର ହେବେ। ବା ଯଦି ବା କୌଣସି ବିଜନେସ୍ ନାହିଁ, ନତୁବା ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଦେନ୍ ତେବେ ବି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ମେ ବି କିଛି ପିକ୍ଚର୍ସ ଅପଲୋଡ଼ କରିପାରନ୍ତି, ଯାହା ପାଇଁ ଆପଣ ପପୁଲାର ହେଇପାରନ୍ତି। ବହୁତ ଗୁଡ଼ା ଦେଖାଉଛି, ସେ ରିଲେଟେଡ଼ ଆପଣଙ୍କ ମାଇଣ୍ଡ ସେଇଠି ରହିବ। ଅନଲାଇନ୍ କାର୍ଯ୍ୟରେ ଆପଣ ଅଧିକ ସମୟ ଅତିବାହିତ କରିବେ, ଏଇଟା ନଜର ଆସୁଛି ଆଉ ନିଶ୍ଚିନ୍ତ ରୂପରେ ଆପଣ କରିବେ। ମେ ବି ଅନଲାଇନ୍ରେ ଦ୍ୱାରା ଯଦି କୌଣସି କାର୍ଯ୍ୟ ଆପଣଙ୍କର ଥିବା, ଯେମିତିକି ଫର୍ମ ଫିଲ୍ଅପ୍ କରିବା, ଫର୍ମ ଆପ୍ଲାଏ କରିବା, କୌଣସି ଜିନିଷ ଆପ୍ଲାଏ କରିବା, ତାହେଲେ ସମୟ ଆପଣଙ୍କ ସପକ୍ଷରେ ରହିଛି। ଡେଫିନେଟଲି ଆପଣଙ୍କୁ ସେଥିରେ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ ଆଣ୍ଡ ସେସବୁ ଆପଣଙ୍କ ସପକ୍ଷରେ ଯିବ। ହେଲା, 22 ଆଉ 23ର କଥା ଯଦି କହିବି, ଆପଣଙ୍କୁ ଟିକେ ଚିନ୍ତା ରହିବ ଆଉ ବ୍ୟସ୍ତତା ଭିତରେ ସମୟ ଯିବ। କେଉଁ କ୍ଷେତ୍ରକୁ ନେଇ? ବିଶେଷ କରି ଆପଣ ଆପଣଙ୍କର ପରିବାର, ବାପା ମାଆଙ୍କୁ ନେଇ ଚିନ୍ତାରେ ରହିବେ ବା ସମ୍ପତ୍ତିର ସୁରକ୍ଷା ପାଇଁ ହେଉ, ଘର ରିନୋଭେସନ୍ କରିବାର ଚିନ୍ତା ବା ନୂଆ ସମ୍ପତ୍ତି କ୍ରୟ କରିବା, ଏଇଭଳି କିଛି। ଦେଖନ୍ତୁ, ଅର୍ଥ ଥିବ ହେଲେ ଆପଣଙ୍କ ପାଖରେ ସମୟ ଅଭାବ ଥିବ, ଯେଉଁଥିପାଇଁ ଆପଣ ଅର୍ଥ ବିନିଯୋଗ କରି ସମୟ ଦେଇ ପାରୁନଥିବେ, ଜିନିଷଟି କ୍ରୟ କରିପାରୁନଥିବେ, କିନ୍ତୁ ଆପଣଙ୍କର ଆବଶ୍ୟକତା ଥିବ। ଅନ୍ୟପକ୍ଷରେ ହୁଏତ ଆପଣଙ୍କ ପାଖରେ ସମୟ ଥିବ, କିନ୍ତୁ ଆପଣଙ୍କର ଆବଶ୍ୟକତା ଥିବ, କିନ୍ତୁ ଆପଣଙ୍କ ପାଖରେ ଅର୍ଥ ନଥିବ, ଯାହାଫଳରେ ବି ଆପଣ ସମସ୍ୟା ଦେଇ ଗତି କରିପାରନ୍ତି। ବା ମହିଳାମାନେ ନିଜର ସମ୍ପତ୍ତି, ନିଜ ଗହଣାର ସୁରକ୍ଷା ପାଇଁ ବ୍ୟସ୍ତତା ଅନୁଭବ କରିପାରିବେ ବା ସେଥିପାଇଁ କିଛି ପଦକ୍ଷେପ ନେଇପାରନ୍ତି। ଆଉ ବିଶେଷ କରି ଯଦି କହିବି ପୁରା ସମସ୍ତ କର୍କଟ ରାଶିକୁ, ତେବେ ଆପଣ 22 ଆଉ 23 ତାରିଖରେ ନିଜର ପୈତୃକ ସମ୍ପତ୍ତିର କୌଣସି ଜାଗା ହେଉ, ଘର ହେଉ, ବାଡ଼ି ହେଉ, ତାର ରକ୍ଷଣାବେକ୍ଷଣରେ ଚିନ୍ତା କରିବେ। ତାର ରକ୍ଷଣାବେକ୍ଷଣରେ ନିଜର ସମୟକୁ ଅତିବାହିତ କରି କିଛି ଷ୍ଟେପ୍ ନେଇପାରନ୍ତି। ବିଶେଷ କରି ଘର ରିନୋଭେସନ୍ କରିବା ବା କେହି ଯଦି ଆପଣଙ୍କର ସମ୍ପତ୍ତିକୁ କବ୍ଜା କରିଛନ୍ତି, ତେବେ କାଳପ୍ରଣେ ଆପଣ ଚେଷ୍ଟା କରିବେ ସେଥିରୁ ନିଜର ସମ୍ପତ୍ତିକୁ ଉଦ୍ଧାର କରିବା ପାଇଁ, ନିଜ ଅଧିକାରକୁ ପ୍ରାପ୍ତ କରିବା ପାଇଁ ଆପଣଙ୍କ ଭିତରେ ସାହସ, ଚେଷ୍ଟା ମଧ୍ୟ ଦେଖାଯିବାର ସମ୍ଭାବନା ବହୁତ ଦେଖାଦେଉଛି। ଏଥିପାଇଁ ଆପଣ ଚିନ୍ତାରେ ମଧ୍ୟ ରହିବେ। ତେଣୁକରି ଯେଉଁ ବି ଚିନ୍ତା ଅଛି, ଏଇଟା ପଜିଟିଭ୍ ଚିନ୍ତା ରହିଛି। ପଜିଟିଭ୍ ମାନେ କ'ଣ? ଯେଉଁଟା ଆପଣଙ୍କର ଫ୍ୟୁଚର୍ ପାଇଁ ଭଲ। ନିଜର ଆସେଟ୍ର ସୁରକ୍ଷା କରିବା ବି ମଧ୍ୟ ନିହାତି ଦରକାର। ଯେତେବେଳେ ଆସେଟ୍ ଆମର ସହଯୋଗ କରୁଛି, ଆମେ ତାକୁ ସୁରକ୍ଷା ଦେବା ନା। ତେବେ 24, 25, 26 ତାରିଖ କଥା କହିବି, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଅପାର ସଫଳତା ଲାଭ କରିବେ। 24, 25, 26 ତାରିଖରେ ବିଦ୍ୟାରେ ଅପାର ସଫଳତା ଲାଭ କରିବେ। 24, 25, 26 ତାରିଖ ଆପଣ ଯଦି କୌଣସି ଏକ୍ଜାମ୍ ଅଛି, ତାହା ବହୁତ ବଢ଼ିଆ ଯିବ। କିଛି ଜ୍ଞାନ ଆହରଣ କରିବା। ଯଦି ଏବେ ଆପଣ ପାଠ ପଢ଼ୁଛନ୍ତି, ତେବେ ଆପଣଙ୍କର ମନ ଆପଣଙ୍କର ପାଠପଢ଼ାରେ ରହିବ ସ୍ଥିରତାର ସହିତ। କିନ୍ତୁ ଯଦି ଆପଣ ପାଠ ପଢ଼ୁନାହାନ୍ତି, ଫିର୍ ବି ଆପଣଙ୍କର ମନ ହୋଇପାରେ ମୁଁ କୌଣସି ଜିନିଷ ପଢ଼ିବି, କୌଣସି ଆଇଡ଼ିଆକୁ ଆକ୍ସେପ୍ଟ କରିବି, ଯେମିତିକି କୌଣସି ଧାର୍ମିକ ଧର୍ମଶାସ୍ତ୍ର ଅଧ୍ୟୟନ କରିବି ବା ଧାର୍ମିକ ଜ୍ଞାନ ଆହରଣ କରିବି, ଏଇଭଳି ରୁଚି ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। ପୁସ୍ତକ ପଢ଼ିବା, ଅଧ୍ୟୟନ କରିବା, ନୂତନତା କିଛି ଶିଖିବାର ଆଗ୍ରହ ଆପଣଙ୍କୁ ମଧ୍ୟ ପରିଚାଳିତ କରିପାରେ। ଏହା ସହିତ ମାତା ପିତାମାନେ ସନ୍ତାନର ସୁଖ ଲାଭ କରିବେ। ସନ୍ତାନଙ୍କର ସ୍ୱାସ୍ଥ୍ୟରେ ଯଦି କୌଣସି ଅବନତି ଥିଲା, ତା ସେଥିରେ ସୁଧାର ଆସିବାର ସମ୍ଭାବନା ମଧ୍ୟ 100% ବନୁଛି। ସନ୍ତାନକୁ ନେଇ 100% ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି 27 ତାରିଖ 26 ପର୍ଯ୍ୟନ୍ତ, 24, 25, 26। ଏବଂ ସନ୍ତାନଗତ ସୁଖ ଲାଭ କରିବେ। ଏହା ସହିତ ଲଭ୍ ରିଲେସନସିପ୍ରେ ପଜିଟିଭ୍ ଦେଖାଯାଉଛି। ଲଭ୍ ରିଲେସନସିପ୍ରେ ଆପଣଙ୍କୁ କେହି ପ୍ରପୋଜାଲ୍ ଦେଇପାରନ୍ତି, କେହି ପ୍ରପୋଜ୍ କରିପାରନ୍ତି, ତ ଆପଣ ପଜିଟିଭ୍ କିଛି ଦେଖାଯାଉଛି। ଆପଣ ଦେଖିବେ 25, 26 ଆପଣଙ୍କ ପାଇଁ, 24, 25, 26 ବହୁତ ଭଲ ଅଛି। ଆପଣ ନୂତନତା ଆପଣଙ୍କ ଭିତରେ କିଛି ଶିକ୍ଷା ଜୀବନରେ ମଧ୍ୟ ପ୍ରାପ୍ତ କରିବେ। 27, 28 ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ପାଇବ। 27, 28 ଆପଣ ଦେଖିବେ କି ଆପଣଙ୍କ ଭିତରେ ରୋଗର କିଛି କିଛି ରୋଗ ଦେଖାଦେଇପାରେ। 27, 28 ଆପଣ କିଛି ଚିନ୍ତା କରିପାରନ୍ତି। 27, 28 ସବୁଠାରୁ ବଡ଼ କଥା ଯଦି କହିବି, ନିଜର ହେଲ୍ଥର ଯତ୍ନ ନିଅନ୍ତୁ। ଫାଇନାନ୍ସିଆଲ ସେକ୍ଟରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ। ଲୋନ୍ର ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ ବା ଅର୍ଥକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଦେଖାଦେବ। ବେଆଇନ କାର୍ଯ୍ୟ ବା କିଛି ଇଲିଗାଲ କାର୍ଯ୍ୟ ପାଇଁ ଆପଣଙ୍କ ଭିତରେ ଭୟ, ଟେନସନ୍, ଚିନ୍ତା ମଧ୍ୟ ଦେଖାଦେବ। ଆଉ ଏହା ସହିତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ 100% ଚେଷ୍ଟା କରିବେ, କିନ୍ତୁ କେହି ବି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ।
କିନ୍ତୁ ଆକ୍ଟିଭ୍ ରହିବେ ଆପଣଙ୍କର ଏନିମି ମାନେ ବା ଶତ୍ରୁମାନେ ଆକ୍ଟିଭ୍ ସୁନିଶ୍ଚିତ ରୂପରେ ରହିବେ, ଏଇଭଳି ଦେଖାଯାଉଛି। କିନ୍ତୁ 29, 30, 31 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଏଫର୍ଟ ଆଣ୍ଡ ଆପଣଙ୍କର ଯାହା ବି ଅଛି, ଯେଉଁ ଏଫର୍ଟ ଆପଣ ଦେବେ, ଆପଣ ଆପଣଙ୍କର ବିଜନେସ୍ରେ ଦେବେ ଗ୍ରୋଥ୍ କରିବା ପାଇଁ। ବିଜନେସମ୍ୟାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି ଏବଂ ସଫଳତା ପାଇବେ। ପାର୍ଟନରସିପ୍ ବିଜନେସ୍ର ଅପରଚ୍ୟୁନିଟି ଆପଣଙ୍କୁ ଆସିପାରେ ବା ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନରର ଜୀବନରେ କିଛି ପରିବର୍ତ୍ତନ ଆସିବ ପଜିଟିଭ୍ ଭାବରେ, ତାଙ୍କ କ୍ୟାରିୟରରେ କିଛି ଗ୍ରୋଥ୍ ହେଇପାରେ। ବହୁତ ସାରା ପଜିଟିଭ୍ ଦେଖାଯାଉଛି, ବହୁତ ବଢ଼ିଆ ଅଛି ଜୁଲାଇ ମାସ। ଏହା ଥିଲା ଆପଣଙ୍କ ପାଇଁ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କଲି। ଏବେ କେଉଁ ତାରିଖରେ ସାବଧାନ ରହିବେ ବା ସତର୍କ ରହିବେ ସେ ବିଷୟରେ କଥା ହେବା। ଏହା ପୂର୍ବରୁ ମୁଁ ଆପଣଙ୍କ ସହିତ କଥା ହେବି ଯେ ବନ୍ଧୁଗଣ, କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବା ଦରକାର ଓ ଉପାୟ କ'ଣ, ଆପଣ ଭିଡ଼ିଓର ଶେଷରେ ଜାଣିବେ। 1, 4, 5, 6, 13, 14, 22, 23, 27, 28 ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବେ ଆସନ୍ତୁ, ଏହା ହେଉଛି ଜୁଲାଇ 2026 ମାସର ଆପଣଙ୍କର କୁଣ୍ଡଳୀ। ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି, ଜୁଲାଇର ମଧ୍ୟଭାଗରେ ସୂର୍ଯ୍ୟ ଆପଣଙ୍କର ଲଗ୍ନ ଭାଗକୁ ଆସିଯିବେ ଏବଂ ରାହୁ କେତୁଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଶୁକ୍ର 5 ତାରିଖରେ, ଜୁଲାଇ 5 ତାରିଖରେ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିବେ ଏବଂ ବୁଧ ପୁନର୍ବାର ପଛକୁ ଯିବେ। ତେବେ ଏଇର ବୁଧ ପଛକୁ ଯିବେ, ତେବେ କ'ଣ ରହିଛି ପ୍ରଭାବ ଯଦି ଦେଖିବା, ଆଉ କୌଣସି ରାଶିଙ୍କର କୌଣସି ଶନିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଜୁଲାଇ 27 ତାରିଖରେ ଶନି ଟିକେ ମାର୍ଗୀ ହେବେ। ତେବେ ଯାହା ବି ହେଉ, ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟର ଭାବ ହେଉଛି ବନ୍ଧୁଗଣ ଲଗ୍ନ ଭାବ, ପ୍ରଥମ ଭାବ। ଆଉ ବର୍ତ୍ତମାନ ଯଦି ଦେଖିବି ଆପଣଙ୍କର ସ୍ୱାସ୍ଥ୍ୟ ଭାବରେ ଗୁରୁ ଯିଏ ଉଚ୍ଚ ଅବସ୍ଥାରେ ବସିଛନ୍ତି, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ମୋତେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଦେଖାଯାଉଛି। ମେନ୍ ହେଉଛନ୍ତି ଗୁରୁ ଯିଏ ବସିଛନ୍ତି, ଯିଏକି ଆପଣଙ୍କ ପ୍ରଥମ ଘରେ। ତେବେ ସ୍ୱାସ୍ଥ୍ୟ ବିଷୟରେ ମୁଁ ଏଠାରେ କୌଣସି ସମସ୍ୟା ଦେଖୁନାହିଁ। ସୂର୍ଯ୍ୟ ଦ୍ୱାଦଶ ଘରେ ଅଛନ୍ତି। ଯଦି ମୁଁ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରେ, ତେବେ ମୁଁ ଆପଣଙ୍କ ଆଖିରେ କିଛି ଜ୍ୱଳନ ଆପଣ ଅନୁଭବ କରିପାରନ୍ତି, କେତେବେଳେ ଜଳାପୋଡ଼ା ଅନୁଭବ କରିବେ ବା କଷ୍ଟ, ଏବଂ ମୁଁ ଆପଣଙ୍କର କାନ୍ଧରେ କିଛି ମାଂସପେଶୀ କଠିନତା ଦେଖୁଛି। ସାଧାରଣତଃ ଏହା ସ୍ୱାଭାବିକ, ବହୁତ ସ୍ୱାଭାବିକ, କିନ୍ତୁ ମୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖୁନାହିଁ, କାରଣ ବୃହସ୍ପତି ପ୍ରଥମ ଘରେ ଉଚ୍ଚ, ଏହା ଅତ୍ୟନ୍ତ ଭଲ। ପ୍ରକୃତରେ ବୃହସ୍ପତି ପ୍ରଥମ ଘରେ ରହିବା ବହୁତ ଭଲ, ଏହା ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଆପଣଙ୍କର ଅଧ୍ୟୟନ କିପରି ଦେଖାଯାଉଛି ତାହା ଜାଣିବା। ବନ୍ଧୁଗଣ, ବିଶେଷ କରି ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ବି, ଆପଣଙ୍କର କ୍ୟାରିୟର ସେକ୍ଟର କେଉଁଭଳି ରହିବ, ବିଦ୍ୟା କ୍ଷେତ୍ର କେଉଁଭଳି ରହିବ। ତେବେ ପଞ୍ଚମ ଘର ଅଧ୍ୟୟନର, ପଞ୍ଚମ ଘରର ଅଧିପତି ହେଉଛନ୍ତି ମଙ୍ଗଳ, ଯାହା ବର୍ତ୍ତମାନ ଏକାଦଶ ଘରେ ଅଛି। ପଞ୍ଚମ ଘରକୁ ତାର ସପ୍ତମ ଦୃଷ୍ଟି ସହିତ ଦେଖୁଛନ୍ତି ମଙ୍ଗଳ ମଧ୍ୟ, ଏହାକୁ ଦୃଷ୍ଟି ଦେଉନାହାନ୍ତି। ଅର୍ଥାତ୍ ମଙ୍ଗଳ ନୁହେଁ, ମଙ୍ଗଳ ବ୍ୟତୀତ ବୃହସ୍ପତି ମଧ୍ୟ ପଞ୍ଚମ ଘରକୁ ତାଙ୍କର ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ଯେତେବେଳେ ମଙ୍ଗଳ ମଧ୍ୟ ପଞ୍ଚମ ଘର ନିଜ ଘର ଉପରେ ଦୃଷ୍ଟିପାତ କରେ ଏବଂ ଭାଗ୍ୟର କର୍ତ୍ତା ବୃହସ୍ପତି ମଧ୍ୟ ଏହାକୁ ଦୃଷ୍ଟିପାତ କରନ୍ତି, ଏହା ଅଧ୍ୟୟନ ପାଇଁ ବହୁତ ଭଲ ସଂକେତ। ଯଦି ଆପଣଙ୍କର ପ୍ରଶ୍ନ ହେଉଛି ଯେ ମୁଁ କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେବି କି ନାହିଁ, ସଫଳ ହେବି କି ନାହିଁ, ତେବେ ମୁଁ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ, ସମୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସପକ୍ଷରେ ରହିଛି। ସୁନିଶ୍ଚିତ ରୂପରେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଅନେକ ଅପାର ସଫଳତା ମିଳିବାର ସମ୍ଭାବନା ନଜର ଆସୁଛି। ଅଧ୍ୟୟନ ବିଷୟରେ ଗୋଟିଏ ଉତ୍ତର ଦେବି, ଆପଣ ଯେଉଁଭଳି ଭାବରେ ଚାହୁଁଥିଲେ ଏବେ ସମୟ ଆପଣଙ୍କୁ ସେଇଆ ଦେବ, କାରଣ ପଞ୍ଚମ ଘରର ଅଧିପତି ମଙ୍ଗଳ ପଞ୍ଚମ ଘର ଉପରେ ଦୃଷ୍ଟିପାତ କରୁଛି। ଭାଗ୍ୟର ଅଧିପତି ବୃହସ୍ପତି ମଧ୍ୟ ପଞ୍ଚମ ଘରକୁ ଦୃଷ୍ଟିପାତ କରୁଛି। ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କ'ଣ ହୋଇପାରେ? ଅଧ୍ୟୟନ ସମ୍ପର୍କରେ ଆପଣଙ୍କର ଜ୍ଞାନ ଉନ୍ନତ ହେବ, ଆପଣ ପରିପକ୍ୱତା ବିକଶିତ କରିବେ, ଆପଣ ସ୍ୱାଧୀନ ଭାବରେ କାମ କରିବେ। ମୁଁ ଏହା ଦେଖୁଛି ଏବଂ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଟିକେ କଥା ହେବା। କହିଥିଲି ପଞ୍ଚମ ଘର ପ୍ରେମ ଘରର, ପଞ୍ଚମ ଘର ହେଉଛି ଅଧ୍ୟୟନର, ପଞ୍ଚମ ଘର ହେଉଛି ସନ୍ତାନର, ପଞ୍ଚମ ଘର ମଧ୍ୟ ହେଉଛି ପ୍ରେମ ସମ୍ପର୍କର। ତେବେ ପିଲାମାନଙ୍କୁ ପ୍ରତିନିଧିତ୍ୱ କରେ। ପ୍ରେମ ଜୀବନ ବିଷୟରେ ଗୋଟେ କଥା ବହୁତ ସକାରାତ୍ମକ। ଦେଖନ୍ତୁ, ପଞ୍ଚମ ଘରେ ବୃହସ୍ପତି, ଶୁକ୍ର, ବୁଧ ଅଛନ୍ତି। ଏହା ପଞ୍ଚମ ଘରେ, ପ୍ରଥମ ଘରେ ତିନୋଟି ଶୁଭ ଗ୍ରହଙ୍କର ଉପସ୍ଥିତି ଅଛି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଭୁଲ ଅନୁଭବ କରିବେ। ଆପଣ ନିଜେ କହିବେ ମୋର ଭୁଲ, ଆପଣ ବୁଝିପାରିବେ, ଆପଣ ଅନ୍ୟ ବ୍ୟକ୍ତିଙ୍କୁ ବୁଝିପାରିବେ, ଆପଣ ଅନ୍ୟ ବ୍ୟକ୍ତିଙ୍କୁ ସମୟ ଦେବେ, ସାମ୍ନାବାଲାକୁ ସମୟ ଦେବେ। ଏଠାରେ ଭାବନା ଆପଣଙ୍କର ବହୁତ ଭଲ ରହିବ, କାରଣ ପଞ୍ଚମର ସ୍ୱାମୀ ମଙ୍ଗଳ ମଧ୍ୟ ପଞ୍ଚମ ଘରକୁ ଦୃଷ୍ଟିପାତ କରୁଛନ୍ତି। ଯେତେବେଳେ କୌଣସି ଗ୍ରହ ନିଜ ଘରକୁ ଦୃଷ୍ଟିପାତ କରନ୍ତି, ବହୁତ ପଜିଟିଭିଟି ଦିଅନ୍ତି। ଏହା ମଧ୍ୟ ବହୁତ ଭଲ କଥା। ତେଣୁ ଏହା ବହୁତ ଭଲ ଦେଖାଯାଉଛି।
ଏହି ଫଳାଫଳ ଏଠାରେ ବହୁତ ଭଲ ହେବ ଏବଂ ବୃହସ୍ପତି, ବୁଧ, ଶୁକ୍ରଙ୍କୁ କିଛି ସମୟ ପାଇଁ ପ୍ରଥମ ଘରେ ବସିବାକୁ ଦିଅନ୍ତୁ। ଏ ମାସ ବହୁତ ଭଲ। ଆଗାମୀ ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଲଭ୍ ରିଲେସନସିପ୍ରେ ବା ଏଜୁକେସନରେ, କାରଣ ପଞ୍ଚମ ଘର ଆପଣଙ୍କର ଆକ୍ଟିଭ୍ ରହୁଛି ପଜିଟିଭ୍ ଭାବରେ ଏବଂ ଆହୁରି ବହୁତ କିଛି ଆପଣଙ୍କୁ ଆଗାମୀ ସମୟ ଦେବ। ମୁଁ କହିଲି, ତେବେ ଏହାର ଅର୍ଥ ହେଉଛି ଯଦି ଆପଣ ଅକ୍ଟୋବର ନଭେମ୍ବର ପୂର୍ବରୁ ସମ୍ପର୍କରେ ନାହଁ କୌଣସି ବି ଲଭ୍ ରିଲେସନରେ, କିମ୍ବା ଯଦି କେହି ଅବିବାହିତ, ତେବେ ସମୟ ଆସିବାକୁ ଦିଅ, ଆପଣଙ୍କର ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆପଣ ନିଶ୍ଚିନ୍ତ ଭାବରେ ସେ କିଛି ସମ୍ପର୍କ ଗଢ଼ିବ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଆପଣଙ୍କର ବୈବାହିକ ଜୀବନ କିପରି। ବନ୍ଧୁଗଣ, ସପ୍ତମ ଘର ହେଉଛି ବିବାହିତ ଜୀବନର ଘର। ସପ୍ତମର କର୍ତ୍ତା ଶନି, ଯିଏ ନବମ ଘରେ ବସିଛନ୍ତି ଏବଂ ବୃହସ୍ପତି, ବୁଧ, ଶୁକ୍ରଙ୍କର ଦୃଷ୍ଟି ସପ୍ତମ ଘରେ ଅଛି। ବର୍ତ୍ତମାନ ବୃହସ୍ପତିଙ୍କର ଦୃଷ୍ଟି ନିଶ୍ଚିନ୍ତ ଭାବରେ ପଡ଼ିବ। ବନ୍ଧୁଗଣ, ମୁଁ କ'ଣ କହିବି, କର୍କଟ ରାଶି, ମୁଁ ଏଠାରେ ଆପଣଙ୍କ ପାଇଁ ସବୁ କିଛି ଭଲ ଦେଖୁଛି, କାରଣ ଶନି ସପ୍ତମ ଘରେ ଅଛନ୍ତି। ନବମ ଘରେ ଥିବାରୁ ଆପଣଙ୍କର ଜୀବନସାଥୀ ମଧ୍ୟ ତାଙ୍କ କ୍ୟାରିୟରରେ କିଛି ଭଲ ପରିବର୍ତ୍ତନ, ତାଙ୍କ ଭାଗ୍ୟରେ କିଛି ଭଲ ଅଭିବୃଦ୍ଧି ପାଇପାରିବେ। ଏବଂ ସପ୍ତମ ଘର କୌଣସି ପାପପୂର୍ଣ୍ଣ ଗ୍ରହର ଦୃଷ୍ଟି ତଳେ ନାହିଁ, ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ିବ। ହଁ, 16 ଜୁଲାଇରୁ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କିଛି ଆକ୍ରମଣାତ୍ମକ ମନୋଭାବ ଦେଖାଦେବ ଏବଂ ଆପଣଙ୍କ ଭିତରେ ମଧ୍ୟ, କାରଣ ସୂର୍ଯ୍ୟ ପ୍ରଥମ ଘରେ ଆସିବେ, ତେଣୁ ଆପଣଙ୍କ ଭିତରେ ମଧ୍ୟ ଆକ୍ରମଣାତ୍ମକ ମନୋଭାବ ରହିବ। ଅନ୍ୟ ବ୍ୟକ୍ତିରେ ମଧ୍ୟ ଆକ୍ରମଣାତ୍ମକ ମନୋଭାବ ରହିବ। ଆପଣଙ୍କୁ ଏହାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପାଇଁ ସବୁକିଛି ଭଲ ଦେଖାଯାଉଛି। ବୈବାହିକ ଜୀବନ ଠିକ୍ ଅଛି। ଆପଣଙ୍କର ଜୀବନସାଥୀଙ୍କ ପାଇଁ କିଛି ବଡ଼ ଚିନ୍ତା କରିବାର ନାହିଁ, କିଛି ବଡ଼ କରିବା ଉଚିତ। ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଯଦି ଆଲୋଚନା କରିବା ବା ଚିନ୍ତା କରିବା, କ'ଣ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଯଦି ମୁଁ କୁହେ, ତେବେ ତାହା ହେଉଛି ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର କ୍ୟାରିୟର କଥା, ବ୍ୟବସାୟ ବିଷୟରେ ବି କଥା ହେବା। ତେବେ ବନ୍ଧୁଗଣ, ନବମ ଘର ହେଉଛି ଭାଗ୍ୟର, ଯେଉଁଠାରେ ଆପଣଙ୍କର ଶନି ବସିଛନ୍ତି। ନବମର କର୍ତ୍ତା ପ୍ରଥମ ଘରେ ଅଛନ୍ତି। ମୁଁ ଆପଣଙ୍କୁ ପୂର୍ବରୁ କ'ଣ କହିଥିଲି? କର୍କଟ ରାଶି ପାଇଁ ସବୁକିଛି ବହୁତ ଭଲ ଦେଖାଯାଉଛି। ନବମର ଘରର କର୍ତ୍ତା କିଏ? ଯିଏ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଲଗ୍ନରେ ବସି ନବମ ଘରକୁ ଦେଖୁଛନ୍ତି। ଯେତେବେଳେ ବୃହସ୍ପତିଙ୍କର ନବମ ଦୃଷ୍ଟି ଘରେ ପଡ଼େ, ନବମ ଘରେ, ଏଠାରୁ ଭଲର ଆଉ କ'ଣ ହୋଇପାରେ? ଆପଣ କ'ଣ ଏଠାରୁ ଭଲ ଆଉ କ'ଣ ପାଇବେ? ଯେତେବେଳେ ବୃହସ୍ପତି ନିଜ ଘରକୁ ଦେଖୁଛନ୍ତି, ଭାଗ୍ୟ, ଶୁଭ କାର୍ଯ୍ୟ, ଶୁଭ କାର୍ଯ୍ୟ 2 ଜୁନ୍ ପରେ, ଆପଣ ଜୁଲାଇ ବିଷୟରେ ଆଲୋଚନା କରୁଛି, ବହୁତ ବଢ଼ିଆ ସମୟ ଅଛି। କିନ୍ତୁ ଯଦି 2 ଜୁନ୍ ପରେ କୌଣସି ଶୁଭ କାର୍ଯ୍ୟ କରାହେଇନି, ତେବେ ତାହା ଏବେ କିମ୍ବା ନଭେମ୍ବର ସୁଦ୍ଧା ଘଟିବ। ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ କିଛି ହେବ, ମାନେ ଯଜ୍ଞ, ହୋମ କାର୍ଯ୍ୟ କିଛି ଘଟିବାର ସମ୍ଭାବନା ଦେଖାଦେଉଛି। ବୃହସ୍ପତି ଯେହେତୁ ପଞ୍ଚମ ଘରକୁ ଦେଖୁଛନ୍ତି, ଯାହା ଆପଣଙ୍କର ପିଲାମାନଙ୍କ ପାଇଁ ମଧ୍ୟ ଭଲ। ଏହା ଭଲ ଗର୍ଭଧାରଣ କିମ୍ବା ସନ୍ତାନ ଜନ୍ମକୁ ସୂଚିତ କରେ। ତେଣୁ ମୁଁ ଏଠାରେ ବହୁତ ଭଲ ଯୋଗ ଦେଖୁଛି। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା। ବୃହସ୍ପତି ନବମ ଘରକୁ ଦେଖୁଛନ୍ତି, ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। କିଛି ବଡ଼ କାମ କର, ନିବେଶ କର କିମ୍ବା ଯାହା କରିବାକୁ ଚାହୁଁଛ କର। ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ଅଛି। ଆପଣ ଯାହା କରିବାକୁ ଚାହୁଁଛ କରିପାର, ପଜିଟିଭ୍ ରହିଛି ଆପଣଙ୍କ ପାଇଁ। ଏବଂ କ୍ୟାରିୟର ବିଷୟରେ କଥା ହେଉଛି, ମଙ୍ଗଳ ଏକାଦଶ ଘରେ ଅଛନ୍ତି, ଯିଏକି କ୍ୟାରିୟରର କାରକ ଅଟନ୍ତି। କ୍ୟାରିୟରର କାରକ ମଙ୍ଗଳ, ଦଶମର କର୍ତ୍ତା ମଙ୍ଗଳ ଏକାଦଶ ଘରେ ବୃହସ୍ପତିଙ୍କ ଦ୍ୱାରା ଦୃଷ୍ଟିଗ୍ରସ୍ତ, ଅର୍ଥାତ୍ ଭାଗ୍ୟ ପରେ କୌଣସି ଚାକିରି ନାହିଁ। ଚିନ୍ତା କରନ୍ତୁ ନାହିଁ, ଏ ମାସଟି ସବୁଠାରୁ ଭଲ, ଭାଗ୍ୟଶାଳୀ ଅଟେ। ସବୁକିଛି ବିଷୟରେ କହିବାକୁ ଗଲେ ଦଶମ ଗ୍ରହ ମଙ୍ଗଳ ମଧ୍ୟ ଏକାଦଶ ଘରେ ବସିଥିବାରୁ ଏହାର ସ୍ଥାନ ବହୁତ ଭଲ। ଯେତେବେଳେ ଦଶମ ଗ୍ରହ ଏକାଦଶ ଘରେ ସଂଯୋଗ କରେ, ଏହା ଲାଭ, ଆୟ ବୃଦ୍ଧି କିମ୍ବା କୌଣସି ବଡ଼ ଲାଭକୁ ସୂଚିତ କରେ। ଏବଂ ଜଣେ ବ୍ୟକ୍ତି ନିଜ ଶକ୍ତି ସହିତ କାମ କରନ୍ତି, ସେମାନେ ଆତ୍ମବିଶ୍ୱାସର ସହିତ କାମ କରନ୍ତି, ସେମାନେ ନିଜ ଉପରେ ବିଶ୍ୱାସ କରନ୍ତି, ନିଜ ଉପରେ ବିଶ୍ୱାସ କରନ୍ତି। କାରଣ ମଙ୍ଗଳ ଏକାଦଶ ଘରେ ବସି ପଞ୍ଚମ ଘରେ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ଆପଣ ଧୈର୍ଯ୍ୟମାନ ରହିବେ। ଜୁଲାଇ 16 ପରେ କେବଳ ଆପଣଙ୍କର କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଆଉ କିଛି ନୁହେଁ। ଏହା ଭଲ ଦେଖାଯାଉଛି। ବ୍ୟବସାୟ ବା ବେପାର ବାଣିଜ୍ୟ ବିଷୟରେ ଯଦି କଥା ହେବା, ଶୁକ୍ର, ବୃହସ୍ପତି, ବୁଧ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ବୁଧ ପଛକୁ ହଟିଯିବେ ଏବଂ ଆପଣଙ୍କର ଦ୍ୱିତୀୟ ଘରକୁ ପ୍ରବେଶ କରିବେ। ଶୁକ୍ର ଆପଣଙ୍କ ଠାରୁ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବ। ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବ। ବ୍ୟବସାୟ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ବ୍ୟବସାୟ କିଛି ଟେନସନ୍ ରହିବ, କିଛି ଖର୍ଚ୍ଚ ହେବ, କିନ୍ତୁ ତଥାପି ଆପଣଙ୍କର ବ୍ୟବସାୟ ବୃଦ୍ଧି ବହୁତ ଭଲ। କ'ଣ କରିବେ କର୍କଟ ରାଶି?
ଯାହା ବି ଅଶୁଭତ୍ୱ ଅଛି ତାକୁ ଖଣ୍ଡନ କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣଙ୍କ ପାଇଁ କ'ଣ ଉପାୟ କରିବା ଦରକାର ସେ ବିଷୟରେ ଯଦି କଥା ହେବି, ସର୍ବପ୍ରଥମେ ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଯେହେତୁ ଆପଣଙ୍କର କର୍କଟ ରାଶି, ରାଶିର ସ୍ୱାମୀ ଚନ୍ଦ୍ରମା, ତେବେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ହେଉଛି ଓଁ ଶ୍ରାଂ ଶ୍ରୀଂ ଶ୍ରୋଂ ସହ ଚନ୍ଦ୍ରାୟ ନମଃ। ପ୍ରତ୍ୟେକ ଦିନ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଜପ କର, ମହାଦେବଙ୍କର ପୂଜା କର, ବୀଜ ମନ୍ତ୍ର ପାଠ କର। ଏବଂ ଆପଣଙ୍କୁ ଭିଡ଼ିଓଟି କେଉଁଭଳି ଲାଗିଲା, ଭିଡ଼ିଓକୁ ସେୟାର ସୁନିଶ୍ଚିତ ରୂପରେ କରିଦେବେ। ତେବେ ରହୁଛି, ଧନ୍ୟବାଦ।